ହାତୀ ଆକ୍ରମଣରେ ମହିଳା ଆହତ, ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ରେଞ୍ଜ ଆଜି ଶନିବାର ଭୋର 5ଟା ସମୟରେ ଏକ ଦନ୍ତା ହାତୀ ମାର୍ଥାପୁର ଗ୍ରାମରେ ବବିତା ନନ୍ଦଙ୍କୁ ଆହତ କରିଛି। ତାଙ୍କ ସ୍ୱାମୀ ମାନସ ନନ୍ଦ ସଙ୍ଗେ ସଙ୍ଗେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏହି ଦନ୍ତା ହାତୀକି ଦେଖି ଗ୍ରାମର ଲୋକମାନେ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛନ୍ତି। ଜଙ୍ଗଲକୁ କାଠ ମାଫିଆମାନେ ଗଛ କାଟି ସଫା କରିଦେଇଥିବାରୁ ହାତୀମାନେ ଖାଦ୍ୟ ଅନ୍ୱେଷଣରେ ଗାଁରେ ପଶି ନିରୀହ ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି। ଏପଟେ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏହାର ପ୍ରତିକାର ନିମନ୍ତେ ସାଧାରଣରେ ଦାବି ହେଉଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।